ସ୍ଥାନୀୟ ଲୋକଙ୍କର ଅନୁରୋଧ କ୍ରମେ ମୁଁ କଟକ ଆସିଛି। ବହୁତ ସଂଖ୍ୟାରେ ଏଠିକାର ଲୋକ ମୋର ଅଫିସକୁ ଭୁବନେଶ୍ୱର ଆସିଥିଲେ ଆଉ କେନ୍ଦ୍ରୀୟ ବିଦ୍ୟାଳୟ ବିଷୟରେ ଜଣେଇଲେ। ତାଙ୍କର କହିବା ଅନୁସାରେ ଯେ ଏଇଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ସାଙ୍କସନ୍ ହେଇଛି, କିନ୍ତୁ ଜମିକୁ ନେଇକି ଅସୁବିଧା ରହିଛି। ଆଉ ତାପରେ ସେମାନେ ମୋତେ ଆବେଦନ ବି ଦେଇଥିଲେ। ତାପରେ ଆବେଦନ ପାଇଲା ପରେ ତାକୁ ତାର ଅଧ୍ୟୟନ କଲା ପରେ HRD ministry, ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟ୍ରି ହେଇଗଲାନି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଶିକ୍ଷା ମନ୍ତ୍ରାଳୟ ଭାରତ ସରକାରକୁ ମୁଁ ଲେଖିଥିଲି ତାଙ୍କର ଆବେଦନ ସହିତ। ଆଉ ତାପରେ ମୁଁ ଧନ୍ୟବାଦ ଦେବି ଶିକ୍ଷା ମନ୍ତ୍ରାଳୟ ଭାରତ ସରକାରଙ୍କର ଆଦରଣୀୟ ମନ୍ତ୍ରୀଙ୍କୁ। ତାଙ୍କର ଚିଠି ବି ଆସିଲା, ତାଙ୍କର ଉତ୍ତର ବି ଆସିଲା। ଆଉ ଯେଉଁ କଥା ଲେଖିଥିଲି ସେ ବିଷୟରେ ତାଙ୍କର ଉତ୍ତର ଆସିଲା। ତାପରେ ଏଠିକାର ସ୍ଥାନୀୟ ଲୋକମାନେ ଅନୁରୋଧ କଲେ ଅନୁସନ୍ଧାନ କରିବା ପାଇଁ। ଆଜି ମୁଁ ସେଠିକି ଯାଉଛି, ଜିଲ୍ଲା କଲେକ୍ଟର କଟକ ସାଙ୍ଗରେ ବି କଥା ହେବି ସେ ବିଷୟରେ। ଆଜି ମୁଁ ପ୍ରେସ୍ ଛକ ନୂଆପଡ଼ା ଆସିଛି ସମସ୍ତଙ୍କର ଅନୁରୋଧ କ୍ରମେ। ଆଉ ମୁଁ ଭାବୁଛି ଯେ କଟକରେ କେନ୍ଦ୍ରୀୟ ବିଦ୍ୟାଳୟ ହେବା କଥା।
ଆପଣଙ୍କୁ ଲାଗୁନି ଜିଲ୍ଲା ପ୍ରଶାସନର ଅବହେଳା ରହିଛି ଦୀର୍ଘ ଦିନ ଧରି ଜାଗା ଚିହ୍ନଟ ହେଇକି ରହିଛି?
କେଉଁ ପ୍ରକାରର ବ୍ୟବଧାନ ରହିଛି ଏଇଟା ବୁଝିବାକୁ ପଡ଼ିବ। ଜିଲ୍ଲାପାଳ ସାଙ୍ଗରେ କଥା ହେବି। ଆଉ ସ୍ଥାନୀୟ ଲୋକମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଇ ସୁଯୋଗ ମୋତେ ଦେଇଛନ୍ତି ଏଇ ସମସ୍ୟା ଭିତରକୁ ପଶିବା ପାଇଁ।
ଆପଣ ଆସିବା ପୂର୍ବରୁ 2 ଦିନ ତଳୁ ଗୋପଦ ଅଭିଯାନରେ ଜିଲ୍ଲାପାଳ ଆସିଥିଲେ, ସ୍ଥାନୀୟ ଏମପି ମଧ୍ୟ ଆସିକି ସେ ଜାଗା ମଧ୍ୟ ଦେଖିଛନ୍ତି।
ଭଲ କଥା, ଭଲ କଥା। ଦେଖନ୍ତୁ, ଯୋଉ କାମ ହଉ, ବିକାଶର କୌଣସି ଦଳ ନଥାଏ, ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କରିବାର ଅଛି। ସୋ ଯେ ବି ଆସନ୍ତୁ, କାମଟା ହଉ, ସମାଧାନ ହଉ ସମସ୍ୟାର, କିନ୍ତୁ ସମାଧାନ କରିବାକୁ ପଡ଼ିବ।
ଆଶା ଲାଗୁଛି ଯେ ହବ ନିଶ୍ଚୟ ସ୍କୁଲ ଶୀଘ୍ର।
ଆସିଛି ତ ସମାଧାନ କରିକି ହିଁ ଯିବି।
Thank you, madam. Thank you, thank you.
ସ୍ୱାଗତମ, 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 ସ୍ୱାଗତମ। ମ୍ୟାଡାମ ଅପରାଜିତା ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କଟକ ମାଟି ସ୍ୱାଗତ କରେ ଅପରାଜିତା ଷଡ଼ଙ୍ଗୀ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।